ଆଜି ଆମେ ପଢ଼ିବା ଶବ୍ଦ, ଓଡ଼ିଆଗ୍ରାମରର ଶବ୍ଦ। ଏଇ ଶବ୍ଦ କାହାକୁ କୁହନ୍ତି ଜାଣିବା ଆଗରୁ ଆମେ ଜାଣିବା ଯେ ଶବ୍ଦଟା କ'ଣ। ଶବ୍ଦ କାହାକୁ କୁହନ୍ତି ଜାଣିବା ଆଗରୁ ଆମେ ଜାଣିବା ଯେ ଶବ୍ଦଟା କ'ଣ। ଆମେ ପ୍ରତ୍ୟେକ ଦିନ ଜୀବନରେ ଯେକୌଣସି ଜିନିଷ ଧର ଆମେ କରୁଛେ, ସେଥିରେ ଆମେ ଶବ୍ଦ ସୃଷ୍ଟି କରୁଛେ। କିପରି ନା ଆମେ ଯେମିତି ମୋବାଇଲ ଫୋନ ରିଙ୍ଗ ହେଉଛି, ଏବେ ତ ସମସ୍ତଙ୍କ ପାଖରେ ମୋବାଇଲ ଫୋନ ଥିବ। ମୋବାଇଲ ଫୋନରେ ଯେଉଁ ରିଙ୍ଗ ହେଉଛି, ଚଢ଼େଇମାନଙ୍କର ଯେଉଁ ନାଦ ସୃଷ୍ଟି ହେଉଛି, ଝରଣାର ଯେଉଁ କୁଳୁକୁଳୁ ଶବ୍ଦ ହେଉଛି, ବା ଆମେ କାହା ଘରକୁ ଗଲେ ଯଦି ଆମେ କଲିଂ ବେଲ୍ ଟିକେ ମାରି ଦେଉଛେ, ବା ଆମେ କୌଣସି ଜାଗାରେ ଧର ତାଳି, ଜଣେ ବକ୍ତା କିଛି କହୁଛି, ତା ପାଇଁ ଆମେ ତାଳି ମାରୁଛେ, ଏଗୁଡ଼ିକୁ ଆମେ ଏହା ଦ୍ୱାରା କ'ଣ ହେଉଛି ନା ଶବ୍ଦ ସୃଷ୍ଟି ହେଉଛି। ତାହେଲେ ତାକୁ ଆମେ କ'ଣ କହୁଛେ ନା ଶବ୍ଦ ବୋଲିକି କହୁଛେ। ତାହେଲେ ପ୍ରଥମେ ଆମେ ଜାଣିଲେ ଯେ ଶବ୍ଦ କ'ଣ ନା ଯେକୌଣସି ଜିନିଷ ଗୋଟେ କଲେ, ଯେମିତି ଚୁଟକି ମୁଁ ଗୋଟେ ମାରିଲି, ସାଉଣ୍ଡଟିଏ ଆସିଲା, ଶବ୍ଦଟିଏ ସୃଷ୍ଟି ହେଲା, ତାକୁ ଆମେ କହିଲେ ଶବ୍ଦ। ଏବେ ଆମେ କହିବା ଶବ୍ଦ କାହାକୁ କୁହନ୍ତି ଜାଣିବା। ଆମେ ଜାଣିଲେ ଶବ୍ଦ କ'ଣ, ଏବେ ଜାଣିବା ଶବ୍ଦ କାହାକୁ କୁହନ୍ତି। ହଁ, ଆଉ ଗୋଟେ କଥା କହିବି, ସବୁଠୁ ବେଷ୍ଟ ଏକ୍ଜାମ୍ପଲ ଶବ୍ଦରେ ହବ। ଆମେ ସମସ୍ତେ ସ୍କୁଲରେ ପାଠ ପଢ଼ିକି ଆସିଛେ। ଯେତେବେଳେ ଗୋଟେ ପିରିୟଡ଼ରୁ ଆଉ ଗୋଟେ ପିରିୟଡ଼ ହୁଏ, ବା ଖାଇବା ଛୁଟି ହୁଏ, ବା ଖେଳ ଛୁଟି ହୁଏ, ବା ସ୍କୁଲର ଛୁଟି ସମୟ ହୁଏ କି ପ୍ରେୟାର ସମୟ ହୁଏ, ସେତେବେଳେ ଘଣ୍ଟା ବାଜେ, ଯାହାକୁ ଆମେ ଶବ୍ଦ ବୋଲିକି ଜାଣୁ। ସେଟାକୁ ଆମେ କ'ଣ କହୁ ନା ଶବ୍ଦ। ଗୋଟେ ଶବ୍ଦ ସୃଷ୍ଟି ହେଉଛି। ଏବେ କ୍ଲିୟର ହେଇଗଲା ଶବ୍ଦ। ଶବ୍ଦ କାହାକୁ କୁହନ୍ତି ଜାଣିବା। ଯାହା ଅର୍ଥ ପ୍ରକାଶ କରୁଥିବ ଆଉ ଏକ ବା ଏକାଧିକ ବର୍ଣ୍ଣ, ଏକ ବା ଏକାଧିକ ବର୍ଣ୍ଣ, ଏକ ବା ଏକାଧିକ ବର୍ଣ୍ଣ ଯାହା ଅର୍ଥ ପ୍ରକାଶ କରୁଥିବ ତାକୁ ଆମେ ଶବ୍ଦ କହିବା। ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିରେ ଯାହା ଅର୍ଥ ପ୍ରକାଶ କରୁଥିବ, ଆଉ ଅର୍ଥ ପ୍ରକାଶ କରୁନଥିବା ବର୍ଣ୍ଣକୁ ଆମେ ଶବ୍ଦ କହିପାରିବା ନାହିଁ। ମୁଁ ଯଦି କହିବି ଏଠି ବ, ବର କିଛି ଅର୍ଥ ଅଛି କି ନାହିଁ, ତେଣୁ ମୁଁ ଆକୁ ଶବ୍ଦ କହିପାରିବି ନାହିଁ। ଶବ୍ଦ କହିବାକୁ ହେଲେ ଆମକୁ କ'ଣ ଦରକାର ନା ଏକ ବା ଏକାଧିକ ବର୍ଣ୍ଣ। ଏକ ବର୍ଣ୍ଣ ହେଲେ ଚଳିବ ଯାହା ଅର୍ଥ ପ୍ରକାଶ କରୁଥିବ, ବା ଏକାଧିକ ବର୍ଣ୍ଣ ଦରକାର ଯାହାର ସମଷ୍ଟିରେ, ଯାହାର ମିଳନରେ ଶବ୍ଦ ସୃଷ୍ଟି ହୋଇପାରୁଥିବ। ମୁଁ ଏଠି ଧର ଲେଖିବି କ। କ ହେଉଛି ଗୋଟିଏ ବର୍ଣ୍ଣ, କର ଅର୍ଥ ହେଉଛି ଜଳ। ଇଏ ଗୋଟିଏ ବର୍ଣ୍ଣ ହେଇପାରେ, କିନ୍ତୁ ଏହା ଗୋଟିଏ ଅର୍ଥ ପ୍ରକାଶ କରୁଛି। ଯେମିତି ମୁଁ ଲେଖିବି ମା। ମା ଗୋଟିଏ ବର୍ଣ୍ଣ ହେଇଥାଇପାରେ, କିନ୍ତୁ ମାର ଅର୍ଥ ଜନନୀ, ମାର ଅର୍ଥ ମାତୃ, ମାର ଅର୍ଥ ବୋଉ, ଏହାର ଅର୍ଥ ପ୍ରକାଶ କରୁଛି। ତେଣୁ ଏକ ବା ଏକାଧିକ ବର୍ଣ୍ଣ, ଯଦି ଏକାଧିକ ବର୍ଣ୍ଣ ମୁଁ କହେ, ମୁଁ ଯଦି ଲେଖିବି ପାଣି, ତା ଗୋଟିଏ ଶବ୍ଦ। ମୁଁ ଯଦି ଲେଖିବି, ଧର ମୁଁ ଲେଖିବି ପବନ, ତାହା ଗୋଟିଏ ଶବ୍ଦ ଯାହା ଅର୍ଥ ପ୍ରକାଶ କରୁଛି। ମାନେ ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିରେ ଶବ୍ଦର ସୃଷ୍ଟି, ଆଉ ସେ ଏକ ବା ଏକାଧିକ ବର୍ଣ୍ଣର ସମଷ୍ଟିରେ ଯୋଉ ଶବ୍ଦ ସୃଷ୍ଟି ହବ ତା ଅର୍ଥପୂର୍ଣ୍ଣ ହେଇଥିବ ଆଉ ତାକୁ ଅର୍ଥ ପ୍ରକାଶ କରୁଥିବ। ନେକ୍ସଟ ଭିଡିଓରେ ଆମେ ଦେଖିବା ଶବ୍ଦକୁ କେତେ ଭାଗରେ ବିଭକ୍ତ କରିଛେ ଆଉ ମାନେ ସେଗୁଡ଼ିକ କ'ଣ କ'ଣ, ଆମେ ସେକେଣ୍ଡ ପାର୍ଟରେ ଦେଖିବା।